ଏଇଟା ବହିରୁ ଆସିଛି, ୟାକୁ ଜଣେ ପଢ଼ିକି କହୁଛି, ଏଇଟା ଅଛି ଜିନିଷଟା। ତ ସେଇଭଳି ଆମେ ଯେଉଁ ପଢ଼ୁଛନ୍ତି, ସେଟା ଆମର ମୁଣ୍ଡରେ ସେଟ୍ ହେଇଯାଇଛି, କିନ୍ତୁ ସିଏ ସେଟ୍ ଯେଉଁଟା ହେଇଛି, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଟ୍ ହେଇଛି। ମଝିରୁ ବ୍ରେକ୍ ହେଲେ ପୁଣି ଥରେ ମୂଳରୁ ଆସିବ, ତାପରଟା ମନେ ପଡ଼ିବନି ଆଉ ସହଜରେ।
ମୋତେ ବାରମ୍ବାର ସେ ପ୍ରଶ୍ନ ଆସୁଛି ଭାଇନା ଯେ ଆପଣଙ୍କୁ କିଏ ଏସବୁ ବୁଝେଇଲା ନା ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା କଲା ନା
ନା, କେହି ଆପଣ ବୁଝି ଦିଅନ୍ତୁ ଯଦି ମୁଁ ଆପଣ ପଡକାଷ୍ଟରେ କହୁଛି, ଏଟା ଦେଖିବେ ନା ବହୁତ ଲୋକ।
ଆପଣ ଆସିଲେ କେମିତି ଏଇ ଯୋଉ କଥା?
ଆଉ ଓଟିଭି ଗୋଟେ ଛୋଟିଆ ପଡକାଷ୍ଟ ନୁହଁ। କିଏ ମୋତେ ବୁଝେଇଛି ଯିବା ପାଇଁ, ସେ ଲୋକଟା ଆପଣଙ୍କୁ କଣ୍ଟାକ୍ଟ କରିବ ଓଟିଭି କି।
ନାଇଁ, ମୁଁ ସେଇ ଜାଣିବାକୁ ଚାହୁଁଛି।
ଏଟା ମତେ ଯିଏ ବୁଝେଇଛି, ସିଏ ଆପଣଙ୍କୁ କେବେ ବି କଣ୍ଟାକ୍ଟ କରିବ ନାହିଁ।
ମୁଁ ପୁରା ନୂଆ ରୂପଟେ ଦେଖୁଛି, ଏଇଟା କେମିତି ସମ୍ଭବ?
ନା, ଆପଣଙ୍କୁ ଯିଏ ବୁଝେଇଛି ମତେ, ସିଏ ଆପଣଙ୍କୁ କେବେ ବି କଣ୍ଟାକ୍ଟ କରିବନି। କାରଣ ସିଏ ତା ପାଖରେ ଫୋନ୍ ନମ୍ବର ନାହିଁ। ସିଏ ମୋତେ ମୋ ଧ୍ୟାନ, ମୋ ସବକନସିୟସ୍ ମାଇଣ୍ଡରେ କହିଛି, ତୁ ବର୍ତ୍ତମାନ ଏଇ ଲାଇନରେ ଯିବୁ, କିନ୍ତୁ ତା ମାନେ ନୁହଁ ଯେ ତୁ ଛାଡ଼ିକି ପଳେଇବୁ। ତୁ ତ କର୍ମ କରିବୁ, ଏ ଲାଇନରେ ରହିବୁ।